ଟିଟିଲାଗଡ଼ ସହରରେ ବନ ବିଭାଗ ଆଡ଼ୁ ତିନିଟା ଜାଗାରେ ଚଢ଼ାଉ ହେଇଛି ଆଉ ବନ ବିଭାଗକେ ମିଳିଛି ବହୁତ ବଡ଼ ସଫଳତା। ଟିଟିଲାଗଡ଼ ଆଉ ସଇଁତଲା ବନାଞ୍ଚଳର ମିଳିତ ଉଦ୍ୟମନେ ଟିଟିଲାଗଡ଼ ସହରର କେତେଟା ଜାଗାରେ ବେଆଇନ ଭାବେ ଗଚ୍ଛିତ ରହିଥିବାର ମୂଲ୍ୟବାନ ଶାଗୁଆନ, ଶାଳ ଆଉ ଅନେକ କାଠରେ ନିର୍ମାଣ ହେଇଥିବାର ସାମାନ ଥିବାର ସୂଚନା ମିଳିଥିଲା। ଇ ସମ୍ପର୍କନେ ବଲାଙ୍ଗୀର ଉପଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରାଙ୍କର ନିର୍ଦ୍ଦେଶ ଅନୁସାରେ ଟିଟିଲାଗଡ଼ ସହରର ସର୍ଗିଗୁଡ଼ା, ରେଲୱେ କଲୋନୀ ଆଉ ଠିକାଦାର ପଡ଼ାନେ ଚଢ଼ାଉ କରାଯାଇଥିଲା। ସେନ ଅଧା ତିଆରି ଖଟ, ସୋଫା, ଚୌକି, ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି, କାଠ କବାଟ ଆଉ ତାର ସାଙ୍ଗେ ସାଙ୍ଗେ କାଠ କାଟବାର ଯନ୍ତ୍ର, ମେସିନ୍, ହାତ କର, ମିଶ୍ରିତ ପୋଲ ଆଉ ଅନେକ ସାମାନ ଜବତ କରିଛନ୍। ଆଉ ଇ ବିଷୟରେ ତିନିଟା ପୃଥକ ପୃଥକ ମାମଲା ରୁଜୁ କରାଯିବାର ସାଙ୍ଗେ ଅଧିକ ତଦନ୍ତ ଜାରି ରହିଛି ବୋଲି ଟିଟିଲାଗଡ଼ର ବନଖଣ୍ଡ ଅଧିକାରୀ ଶ୍ରୀ ସଚିଦାନନ୍ଦ ସୁବୁଦ୍ଧି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୂତ୍ର ବହୁତ ଲୋକ ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ କମ୍ପ୍ଲେନ୍ ଆଧାରରେ ଆମେ ଆଜି ଟିଟିଲାଗଡ଼ ବନାଞ୍ଚଳ ଅଞ୍ଚଳର ତିନିଟି ଜାଗାରେ ଟିଟିଲାଗଡ଼ ବନାଞ୍ଚଳ ଆମର ଷ୍ଟାଫ୍ ଏବଂ ସଇଁତଳା ବନାଞ୍ଚଳ ଷ୍ଟାଫ୍ର ମିଳିତ ଭାବେ ଆମେ ଟିଟିଲାଗଡ଼ର ସର୍କିଗୁଡ଼ାର ଦୁଇ ଜଣଙ୍କ ଘରେ, ଶେଷଦେବ ସାହୁ ଏବଂ ସୁଭାଷ ସାହୁ ଏବଂ ଗୋଟେ ପରିତ୍ୟକ୍ତ ରେଲୱେ କଲୋନୀ ପାଖରେ ପରିତ୍ୟକ୍ତ ଘରେ କାଠ କାମ ହେଉଥିଲା ଆମେ ଖବର ପାଇଥିଲୁ। ଏବଂ ଆମେ ସେଇ ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଙ୍କ, ଶାଗୁଆନ ଶାଳର ପ୍ଲାଙ୍କ, ପୋଲ୍ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ପଚରାଉଚରା କରୁଛୁ। ଏବଂ ଏହି ବିଷୟରେ ଆମେ ତିନିଟି ପୃଥକ ପୃଥକ ମାମଲା ରୁଜୁ କରି ଆମେ କେସ୍